ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୋଲର ପଞ୍ଚାୟତ ସୋଲର ଗ୍ରାମରେ ସୋଲର ପ୍ରାଥମିକ କୃଷି ସମବାୟ ସମିତିର ନୂତନ ମଣ୍ଡି ନିର୍ମାଣ, ଧବଳେଇ ମନ୍ଦିର ପୁନରୁଦ୍ଧାର ଓ ଭାଗବତ ଟୁଙ୍ଗି ଗୃହ ନିର୍ମାଣ କାର୍ଯ୍ୟର ଶୁଭ ଶିଳାନ୍ୟାସ ଆଜି ବଡ଼ଚଣାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକଙ୍କ କରକମଳରେ ହୋଇଯାଇଛି। ଏହାପରେ ସୋଲର ପଞ୍ଚାୟତର ପୂର୍ବତନ ସରପଞ୍ଚ ନୀଳମଣି ରାଉତଙ୍କ ଅଧ୍ୟକ୍ଷତାରେ ଏକ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଓ ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ମହାବିନାୟକ, ମଣ୍ଡଳ ସଭାପତି ମାନସ ରାଉତରାୟ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଜ୍ୟୋତିନ୍ଦ୍ର ନାୟକ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ନିରଞ୍ଜନ ସେନାପତି, ସୋଲର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ କ୍ଷେତ୍ରବାସୀ ବାରିକ, ସୋଲର ପଞ୍ଚାୟତ ସମିତି ସଭାପତି ସଞ୍ଜୟ ମହାପାତ୍ର, ଛତିଆ ପଞ୍ଚାୟତ ସମିତି ସଭ୍ୟ ଦୀପକ ସାହୁ, 16 ନମ୍ବର ଜୋନ୍ ମହିଳା ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ବିଶ୍ୱଜିତ ବିଶ୍ୱାଳ ଓ ନଳିଆ ପଞ୍ଚାୟତର ମଣ୍ଡଳ ସଭାପତି ବିକାଶ ରଞ୍ଜନ ନାୟକଙ୍କ ସମେତ ବହୁ ବିଜେପି କର୍ମୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରିଶେଷରେ ପାରିଆ ପଞ୍ଚାୟତ ସରପଞ୍ଚ ବେଣୁଧର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ।
ସୋଲର ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସର କାର୍ଯ୍ୟକ୍ରମ ଥିଲା ଏବଂ ଆମେ ମା ଧବଳୀଙ୍କ ଭାଗବତ ଟୁଙ୍ଗି ଏବଂ ମା ଧବଳୀଙ୍କ ମନ୍ଦିର ପୂର୍ଣ୍ଣାଙ୍ଗ କରିବା ପାଇଁ କିଛି ପ୍ରକଳ୍ପର ଶିଳାନ୍ୟାସ କଲୁ ଏବଂ ତା ସହିତ ହନୁମାନଙ୍କର ଗୋଷ୍ଠୀ କେନ୍ଦ୍ର ମଧ୍ୟ ଆମେ ସେଠି ଦେଲୁ। ତା ସହିତ ଏଠି ପେଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ପାଇଁ 98 ଲକ୍ଷ, ପାଖାପାଖି କୋଟିଏ ଟଙ୍କାର ଏଠି ତାର ଶିଳାନ୍ୟାସ ମଧ୍ୟ କଲୁ। ସୋଲର ପଞ୍ଚାୟତ ଅନେକ ଉନ୍ନୟନମୂଳକ କାର୍ଯ୍ୟ ଆଗରୁ ଚାଲିଛି। ଏଠି ବିଭାଗର ଆମ ଜୋନର ମହିଳା ସଭାନେତ୍ରୀ ଜ୍ୟୋତ୍ସ୍ନା ଉପସ୍ଥିତ ଅଛନ୍ତି। ମା ମାନେ, ମାଉସୀ ମାନେ, ସୋଲର ପଞ୍ଚାୟତର ଯୁବବନ୍ଧୁ ମାନେ, ବିଭିନ୍ନ ପଞ୍ଚାୟତରୁ ଆସିଥିବା ମୁରବୀ ମାନେ ଏବଂ ଗଣମାଧ୍ୟମ ପ୍ରତିନିଧି ମାନେ, ଆମେ ଲଗାତାର ଲମ୍ବା ସମୟ ସାଧାରଣ ଜୀବନରେ ରହିଲା ପରେ ସୋଲର ପଞ୍ଚାୟତରେ ବିଶେଷ ଭାବରେ ଇଏ ପଶ୍ଚିମ ବଡ଼ଚଣାର ମୁଖଶାଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଯେତେବେଳେ ଛୋଟବେଳେ ଏପଟରେ ଯିବା ଆସିବା କରୁ, ପ୍ରଥମେ ମା ମଙ୍ଗଳାଙ୍କ ପାଖରେ ମୁଣ୍ଡିଆଟି ମାରି ଗାଁକୁ ଯିବା ଆସିବା କରୁ। ମା ଆମର ରକ୍ଷାକର୍ତ୍ତା। ତେଣୁ ସୋଲରରେ ଯେତେବେଳେ ପହଞ୍ଚୁ, ମାଙ୍କର ଦର୍ଶନ କରୁ।
ବଡ଼ଚଣାରୁ ଧ୍ରୁବଚରଣ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।